ନମସ୍କାର, ମୁଁ ହେଲା କୁହୁ। ମୋତେ ଯେଉଁମାନେ ମୋତେ ଭଲ ପାଉଛନ୍ତି ସେଇମାନଙ୍କୁ ଗପ କହିବି। ଚାଲ ଆମେ ନୂଆ ଗପ ଶୁଣିବା। ନୂଆ ଗପ। ଗୋଟେ ଛୋଟ ପିଲାଟା ରାଜା ମିଛ ଥିଲା। ସେ ସବୁଦିନରେ ମିଛ କଥା କୁହେ। ଦିନେ କହିଛି ଗୋଟେ ସେ ଗାଈ ଚରେଇବା ପାଇଁ ଯାଇଥିଲା। ସେ ବଇଁଶୀ ବଜେଇକି। ଦିନେ କଣ ହେଇଛି, ସେ କହିଲା ମୁଁ ଆଜି ମଜା କରିବି, ଆଉ ମଜା କରିବି କହିଲ, ଏ ଡୁଡ଼ି ଆସ ଡୁଡ଼ି ଆସ, ବାଘ ଖାଇଦେଲା। ଏ ଡୁଡ଼ି ଆସ ଡୁଡ଼ି ଆସ, ବାଘ ଖାଇଦେଲା। ଏମିତି ଦେଖିଲା। ଲୋକମାନେ ଭାବିଲେ ଠେଙ୍ଗ, ବାଡ଼ି, କଣ୍ଟା, ଠଙ୍କା ସବୁ ନେଇକି ଦୌଡ଼ିଲେ। ପହଞ୍ଚିଲା ପରେ ରାଜା ମିଛଟା ହା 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 କରିକି ହସିଲା। ଆଉ ଲୋକମାନେ କ'ଣ ପାଇଁ ହସୁଛୁ କହିକି ଏମିତି କହିଲେ। ମିଛ ରାଜୁଆ କହିଲା, ଆରେ ବୁଢୁ, ତୁମକୁ ମାନଙ୍କୁ ବୋକା ବନାଉଥିଲି। ଏଇଠୁ ଗୋଟେ ସେ ଷ୍ଟମ୍ ଷ୍ଟମ୍ କରିକି ପଳାଇଲେ। ସତ ସତକୁ ବାଘ ଆସିଲା। ଆଉ ବାଘ ଆସିକି କହିଲା, ପୁଣି ଆଉ ଡାକିଲା, ଆଉ ଏ ଡୁଡି ଆସ ଡୁଡି ଆସ, ଗୋଟେ ବାଘ ଖାଇଦେଲା। ଏ ଡୁଡି ଆସ ଡୁଡି ଆସ, ଗୋଟେ ବାଘ ଖାଇଦେଲା। ଆଉ କିଏ ଆସିଲେନି। ସେ କହୁଛନ୍ତି ସେ ମିଛୁଆ ରାଜୁଆଟା, ସେ କିଛି କଥା ଶୁଣୁନି, ସେ ବ୍ୟାଡ୍ ବୟଟା। ଏଇଠି ଆମେ ତାର ନିଜେ ନିଜେ ଖାଇ ପଡ଼ିଲା, ଆଉ ଆମ୍ପୁଡ଼ି ଆମ୍ପୁଡ଼ି ଖାଇଦେଲା, ଟାଣି ଟାଣିକି ନେଇଗଲା। ଏଇଠୁ ଆମେ କ'ଣ ଶିଖିଲେ? ଆଉ କେବେ ବି ମିଛ କଥା କହିବନି। ଯା ମିଛ କଥା କହିଲେ ମହାପାପ। ଆମ ଅଗନୁ ବାବା ଅଛନ୍ତି, ଠାକୁର ଅଛନ୍ତି, ପାର୍ବତୀ ଅଛନ୍ତି, ଶିବ ଅଛନ୍ତି, ସବୁମାନେ ରାଗିଯିବେ। ନମସ୍କାର।